Hello friends, good morning. ତ ଫ୍ରେଣ୍ଡସ୍, ମୋତେ ଏଇଠି ଦେଖିପାରୁଥିବେ ନା, ମୁଁ ଏଇଠି ଅଛି ଏବେ ଗାୟତ୍ରୀ ମନ୍ଦିରରେ। ତ ଏଇଠି ଏବେ ଚାଲିଛି 24 କୁଣ୍ଡିଅ ମହାଯଜ୍ଞ। ତ ଆପଣମାନଙ୍କୁ ଏଇଠି ଭଏସ୍ କ୍ଲିଅର୍ ଆସୁଥିବ କି ନାହିଁ, ତ ମୁଁ ଏଇଠି ଖାଲି ଜଷ୍ଟ ଭିଡ଼ିଓ ଆପଣଙ୍କୁ କରିକି ଦେଖାଇ ଦେଉଛି। ତ ଏଇଠି ଦେଖିପାରୁଥିବେ ନା, ଏଇଠି ସବୁ ଯଜ୍ଞ ଚାଲିଛି ଆଉ ସେପଟେ ଚାଲିଛି 24 କୁଣ୍ଡିଅ ଯେଉଁ ମହାଯଜ୍ଞ, ସେପଟେ ସବୁ ଆୟୋଜନ ହେଉଛି। ତ ଚାଲନ୍ତୁ, ମନ୍ଦିର ଟିକେ ବୁଲେଇବି ଆଉ ଆପଣମାନଙ୍କୁ ଦେଖେଇବି ସେପଟେ ଯଜ୍ଞ ଚାଲିଛି। ତ ମୋତେ ଭଏସ୍ ଆସୁନଥିବ ଠିକ୍ସେ, ତ ମୁଁ ଏଇଠି ଆପଣମାନଙ୍କୁ ଦେଖେଇ ଦେଉଛି ଖାଲି।
आइए, आज के कार्यक्रम की समापन करते हुए विसर्जन की प्रक्रिया संपन्न करेंगे। हमारे गुरु शक्तियों को भाव विदाई करें। ओम यान्तु वीरगुणाः सर्वे पूजा मादाय। इस प्रकार सिद्ध्यर्थं पुनरागमनाय च पुनरागमनाय च। गायत्री माता गौरी आएगी। परम पूज्य गुरुदेव की बोलो जय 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 जयकार। परम पत्नी माता जी की बोलो जय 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 जयकार। जरा जोर से लगाओ जयकारा, गायत्री माता गौरी आएगी। जरा जोर से लगाओ जयकारा, गायत्री माता गौरी आएगी। जन्म जहाँ पर पाया, रत्न जहाँ पर हमने खाया, अन्न जहाँ का हमने खाया, ज्ञान जहाँ से हमने पाया, वस्त्र जहाँ के हमने पहने, वो है प्यारा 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 देश की रक्षा कौन करेगा? जरा जोर से लगाओ जयकारा, गायत्री माता गौरी आएगी। जरा जोर से लगाओ जयकारा, गायत्री माता गौरी आएगी। गौरी आएगी माँ चली आएगी, गौरी आएगी माँ चली आएगी। जरा जोर से लगाओ जयकारा, गायत्री माता गौरी आएगी। से लगाओ जयकारा, गायत्री माता गौरी आएगी। सतगुरुदेव की, सनातन धर्म की अपने अपने गुरु माता पिता की ओम हर हर महादेव।
जय हो। जय हो।
सभी को प्रणाम। ओम शांति शांति शांति।
सूचना सुन लें, शाम को 5 बजे दीप महायज्ञ का क्रम।
ତ ଏଇଠି ଦେଖିପାରୁଥିବେ ନା, ଏଇଠି ସେଇ ସବୁ ଯଜ୍ଞ ଚାଲିଛି। ଆଉ ସେପଟ ସାଇଡ଼୍ ଯେଉଁ ଫାଷ୍ଟରେ ମୁଁ ଦେଖେଇଲି ନା, ତ ସେଇଟା ହେଉଛି ମାନେ ଯେଉଁମାନଙ୍କର ସବୁ ଦୀକ୍ଷା ସେଇଠି ନେଉଛନ୍ତି। ତାପରେ ବାହାଘର ବ୍ରତ ଯାହା ହୁଏ ନା, ତ ସେଇଠି ହେଉଛି। ଆଉ ଏଇଠି ଯେଉଁ ଯଜ୍ଞଟା ହେଉଛି ନା, ତ ଏଇପଟେ ହେଉଛି। ତ ଏଇଠି ଦେଖିପାରୁଥିବେ, ଏଇଠି 24ଟା ମାନେ କୁଣ୍ଡ ଯେଉଁ ହୁଏ ନା, ଯଜ୍ଞ କୁଣ୍ଡ, ତ ଏଇଟା ସେଇଠି ହେଉଛି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଟିକେ ମାନେ ଦେଖେଇ ଦେଉଛି। ତ ସେଇଠି ମଝିରେ ଦେଖିପାରୁଥିବେ, ସେଇଠି ସବୁ ମାନେ ଯେଉଁ ଯଜ୍ଞ କୁଣ୍ଡଟା ଅଛି, ତ ମଝିରେ। ତ ଏଇଟା 3 ଦିନ ଧରିକି ହୁଏ ଯେଉଁ 24 କୁଣ୍ଡୀୟ ମହାଯଜ୍ଞଟା। ତ ଫାଷ୍ଟ ଦିନ ଯେଉଁ କଳସ ଯାତ୍ରାରେ ଯାଇଥିଲେ, ଆଉ ବାକି ଏବେ ମାନେ ଆଉ 2 ଦିନ ଥିଲା, ତ ମୁଁ ଲାଷ୍ଟ ଦିନ ଯାଇଥିଲି। ତ ସେଥିପାଇଁ ଭାବିଲି କି ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିନେବି କହିକି।
ଦୀପଯଜ୍ଞରେ ଯୋଉ 3 ଦିନ ଧରିକି ଯୋଉ ଯଜ୍ଞ ହେଲା, ତାର ସମସ୍ତ ଶକ୍ତି ଏଠି ଏକାଗ୍ର ହେଇକିରି ଅଛି। ସନ୍ଧ୍ୟାରେ ସମସ୍ତଙ୍କ ପରିବାରର ଶାନ୍ତି ପାଇଁ, କଲ୍ୟାଣ ପାଇଁ ଗୋଟେ ଗୋଟେ ଭାବରେ ବୁଝି ନିଅନ୍ତୁ। ସନ୍ଧ୍ୟା 5ଟାରୁ।
ତ ଏପଟେ ଦେଖିପାରୁଥିବେ ନା, ଏପଟେ ସବୁ ଦୋକାନ ଫୋକାନ ଅଛି। ତ ସବୁ ଯେତିକି ମାନେ ଆୟୁର୍ବେଦିକର ମାନେ ଜିନିଷ ସବୁ ତ ଏପଟେ ମିଳେ। ତ ପ୍ରାୟ ଟାଇମ୍ ଆମେ ସେଇଠି ନେଇକି ଆସୁ। ଯେତେବେଳେ କରୋନା ଚାଲିଥିଲା ନା, ତ ସେତେବେଳେ ବି ଗୋଟେ ତୁଳସୀର ଗୋଟେ ନେଇକି ଆସିଥିଲୁ ଯେଉଁ ସେ ସମୟରେ। ଆଉ ସେଇଠି ସାମ୍ନାରେ ଦେଖୁଥିବେ, ହଜବେଣ୍ଡ ସେଇଠୁ ଆସିଲେ। ତ ସେଇଠି ମାନେ ଯାହା ଯେତିକି ଯାହାର ଖୁସିରେ ସବୁ ଦାନ କରିପାରିବେ, ତ ସେଇଠି ସବୁ ମାନେ।